ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରକୁ ଡିଟେଲ୍ ଉପରେ ଡିସ୍କସନ୍ କରୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଭର୍ବ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା କରିଥିଲେ। ଆଜିର କ୍ଲାସ୍ରେ ଆମେ ଭର୍ବକୁ ଡିଟେଲ୍ ଉପରେ ଖତମ କରିବା। So let's start the class. Verb ମାନେ କ'ଣ? ଭର୍ବର ଓଡ଼ିଆ ଅର୍ଥ ହେଉଛି କ୍ରିୟା। ଗୋଟିଏ ସେଣ୍ଟେନ୍ସ ଲେଖିଲା ସମୟରେ ବା ଗୋଟେ ବାକ୍ୟ ଲେଖିଲା ସମୟରେ ଆମକୁ କର୍ତ୍ତା, କ୍ରିୟା ଓ କାରକର ଆବଶ୍ୟକତା ପଡ଼େ। ତ ଆମେ ଦେଖିବା ଭର୍ବଟା କ'ଣ। A verb is a word that shows action, being or possession. ମାନେ କ'ଣ ବୁଝିଲ? ଭାର୍ବ ଗୋଟେ ଏମିତି ଶବ୍ଦ ଯିଏକି ଆକ୍ସନକୁ ଦେଖାଉଥିବ, ଠିକ୍ ଅଛି, ବିଙ୍ଗକୁ ଦେଖାଉଥିବ। ମାନେ ବିଙ୍ଗ ମାନେ କ'ଣ? ସ୍ଥିତି, ସ୍ଥିତିକୁ ଦର୍ଶାଉଥିବ ଅର୍ ପୋଜେସନକୁ ଦେଖାଉଥିବ, ଜଣଙ୍କର ଅଧିକାରକୁ ଦେଖାଉଥିବ, ତାକୁ ଆମେ ଭର୍ବ ବୋଲି କହିବା। ବୁଝିହେଲା? It tells what someone or something does, is or has. ଏହା କ'ଣ କରେ? ସେ କହେ କି କ'ଣ ଗୋଟେ ପର୍ସନ୍ କ'ଣ ଆଉ ତା ବିଷୟରେ ସେ ଏକ୍ସପ୍ରେସ୍ କରେ। ବୁଝିପାରିଲ? ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ସ। Ram runs fast. ଏଟା କ'ଣ? ଏକ୍ସନ୍ ଭର୍ବ ଲାଗିଛି ଏଠି। ରନ୍ ଯେଉଁଠି ଲାଗିଛି, ରନ୍ ହେଉଛି ଗୋଟେ ଏକ୍ସନ୍ ଭର୍ବ। ସେ କ'ଣ କରୁଛି? ଦୌଡ଼ୁଛି। ରାମ ଦୌଡ଼ୁଛି, ସ୍ପିଡଲି ଦୌଡ଼ୁଛି, ଠିକ୍ ଅଛି। ଏକ୍ସନ୍ କରୁଛି, ରନ୍ କରୁଛି, ଠିକ୍ ଅଛି। She is a teacher. ଏଠି ବିଙ୍ଗ ଭର୍ବ ଲାଗିଲା। ଇଜ୍ ଗୋଟେ ବିଙ୍ଗ ଭର୍ବ, ମାନେ ସ୍ଥିତିକୁ ଦର୍ଶେଇଲା, ଟିଚର ଅଟେ, ତାର ପୋଜିସନକୁ ଦର୍ଶେଇଲା, ଠିକ୍ ଅଛି। ସେମିତି I have a book. ମୋ ପାଖରେ ଗୋଟେ ବୁକ୍ ଅଛି। ଏଇଟା ଗୋଟେ ଅଧିକାରକୁ ଦେଖାଉଛି, ପୋଜେସନକୁ ଦେଖାଉଛି। ମୋ ପାଖରେ ଗୋଟେ ବୁକ୍ ଅଛି। ବୁଝି ହେଉଛି ତ? ନେକ୍ସଟ ଆମେ ଦେଖିବା ଭର୍ବ କେତେ ପ୍ରକାର, କ'ଣ କ'ଣ। ଆମେ ଦେଖିବା first kind of verb. Verbs are mainly classified into two types ବା ଟୁ କାଇଣ୍ଡସ୍, ଠିକ୍ ଅଛି। କ'ଣ କ'ଣ? ଗୋଟେ ହେଲା ମେନ୍ ଭର୍ବ, ଯାହାକୁ ଆମେ ପ୍ରିନ୍ସିପାଲ ଭର୍ବ ମଧ୍ୟ କହିଥାଉ। ଆଉ ଗୋଟିଏ ହେଲା ହେଲ୍ପିଂ ଭର୍ବ, ଯାହାକୁ ଆମେ ଅକ୍ସିଲାରୀ ଭର୍ବ ବି କହିଥାଉ। ତାହେଲେ ମେନ୍ ଭର୍ବ ମାନେ କ'ଣ? These verbs shows the main action or state. ଏଇ ଯେଉଁ ମେନ୍ ଭର୍ବ ଥାଏ, ଇଏ ଡାଇରେକ୍ଟ ଆକ୍ସନକୁ ଦେଖାଏ ବା ମୋଷ୍ଟଲି ସେ ଆକ୍ସନ୍ ଆଉ ଷ୍ଟେଟ୍ ବା ସ୍ଥିତିକୁ ଦର୍ଶାଇଥାଏ। ଯେମିତିକି He eats rice. ଏଠି ଇଟ୍ସ କ'ଣ ହେଲା? ଆକ୍ସନ୍ ଭର୍ବ ରହିଲା, ଠିକ୍ ଅଛି। ସେ ଭାତ ଖାଏ। ତ ଏଠି ଇଟ୍ସ କ'ଣ ହେଲା? ଇଟ୍ସ ଗୋଟେ ଆକ୍ସନକୁ ଦେଖାଉଛି, ଖାଇବାକୁ ଦେଖାଉଛି, ଠିକ୍ ଅଛି। ତ ଏଠି କ'ଣ ହେଲା? ଇଟ୍ସ ଗୋଟେ ମେନ୍ ଭର୍ବ। ସେମିତି She plays the piano. ସେ ପିଆନୋ ବଜାଏ, ଠିକ୍ ଅଛି, ପ୍ଲେ କରେ। ତ ଏଠି ପ୍ଲେଜ୍ କ'ଣ ହେଲା? ଗୋଟେ ମେନ୍ ଭର୍ବ। ବୁଝିପାରୁଛ? ଏବେ ଆମେ ଦେଖିବା ହେଲ୍ପିଂ ଭର୍ବ କ'ଣ। These verbs helps the main verb to form sentence. ଯେଉଁ ଏଇ ହେଲ୍ପିଂ ଭର୍ବ ଅଛି, ସେ ମେନ୍ ଭର୍ବକୁ ହେଲ୍ପ କରେ। କ'ଣ ପାଇଁ? ସେଣ୍ଟେନ୍ସ ତିଆରି କରିବା ପାଇଁ, ଭଏସେସ୍ ତିଆରି କରିବା ପାଇଁ ଆଉ ମୋଡ୍ସ ତିଆରି କରିବା ପାଇଁ। ବୁଝି ହେଉଛି? For example, He is eating rice. ଏଠି ଯେଉଁ ଇଜ୍ ଲାଗିଲା, ଇଜ୍ ହେଉଛି କ'ଣ? ହେଲ୍ପିଂ ଭର୍ବ। କାହାକୁ ହେଲ୍ପ କରୁଛି? ଇଟ୍ ନାମକ ମେନ୍ ଭର୍ବକୁ ହେଲ୍ପ କରୁଛି ଇଟ୍, ଠିକ୍ ଅଛି। ତ He is eating rice. ସେ ଭାତ ଖାଉଅଛି। ବୁଝିପାରୁଛୁ ତ? ତ ଏଠି ଇଜ୍ କ'ଣ ହେଲା? ଅକ୍ସିଲାରୀ ଭର୍ବ। ସେମିତି They have played cricket. Play ଏଠି କ'ଣ? ପ୍ଲେ ହେଉଛି ମେନ୍ ଭର୍ବ। ହେଲ୍ପ କିଏ କରୁଛି? ହ୍ୟାଭ୍। ମାନେ ଅକ୍ସିଲାରୀ ଭର୍ବ ଏଠି କ'ଣ ହେବ ବା ହେଲ୍ପିଂ ଭର୍ବ କ'ଣ ହେବ? Have. Have ଏଠି ହେଲ୍ପିଂ ଭର୍ବ ହେବ। ବୁଝିହେଲା? ତ ଆମେ ଦେଖିବା କିଛିଟା ହେଲ୍ପିଂ ଭର୍ବ ଯେଉଁଟାକି ଆମେ କମନଲି ସେଣ୍ଟେନ୍ସରେ ୟୁଜ୍ କରୁ। Is, am, are, was, were, have, has, had, will, shall, can, may, ଏଇସବୁ ଜିନିଷ ଆମେ କମନଲି କ'ଣ କରୁ, ସେଣ୍ଟେନ୍ସରେ ଆମେ ବ୍ୟବହାର କରିଥାଉ। ଆଉ ଏଗୁଡ଼ିକ ସବୁ ହେଲ୍ପିଂ ଭର୍ବ ଅଟେ। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଟାଇପ୍ ଅଫ୍ ଭର୍ବ। ଠିକ୍ ଅଛି, କେତେ ପ୍ରକାର ଟାଇପ୍ ଅଛି। Based on how verb function, verb କେମିତି ଫଙ୍କସନ୍ କରେ ତାକୁ ନେଇକି ସେଣ୍ଟେନ୍ସରେ ପାଞ୍ଚ ପ୍ରକାର ଆମର ଭର୍ବର ଟାଇପ୍ ଦେଖାଯାଏ। ଫାର୍ଷ୍ଟ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। ସୋ ଟ୍ରାଞ୍ଜିଟିଭ୍ ଭର୍ବ ମାନେ କ'ଣ? A verb that needs an object to complete its meaning. ମାନେ ଟ୍ରାଞ୍ଜିଟିଭ୍ ଭର୍ବ ଗୋଟେ ଏମିତି ଭର୍ବ ଯାହାକୁ ଗୋଟେ ସେଣ୍ଟେନ୍ସରେ ମିନିଂ ତିଆରି କରିବା ପାଇଁ ଗୋଟେ ଅବଜେକ୍ଟର ଆବଶ୍ୟକତା ପଡ଼ିଥାଏ। ବୁଝି ହେଉଛି? ଗୋଟେ ସେଣ୍ଟେନ୍ସରେ ବା ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ୍ କରିବା ପାଇଁ ଟ୍ରାଞ୍ଜିଟିଭ୍ ଭର୍ବକୁ ଗୋଟେ ଅବଜେକ୍ଟର ଆବଶ୍ୟକତା ପଡ଼ିଥାଏ। ବୁଝିପାରିଲ? ତ ଦେଖିବା ଏକ୍ଜାମ୍ପଲରେ ବୁଝିବା। He reads a book. ମୁଁ ଯଦି କହିବି ହି ରିଡ୍ସ, ସେ ପଢ଼େ, ବୁଝିହେଲା? କ'ଣ ବୁଝିପାରିଲ? କିଛି ନାହିଁ। ସେ କ'ଣ ପଢ଼େ? He reads a book. ଏଠି ଯେଉଁ ଏ ବୁକ୍ ଅଛି ଏହା ଏକ ଅବଜେକ୍ଟ ଅଟେ ଓ ଏହାର ଭର୍ବ କ'ଣ? ରିଡ୍ସ, ଯାହାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିପାରିବା, କାରଣ ରିଡ୍ସକୁ ଫୁଲଫିଲ୍ କରିବା ପାଇଁ ଗୋଟିଏ ଅବଜେକ୍ଟର ଆବଶ୍ୟକତା ପଡ଼ିଲା। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? A verb that does not need an object. ଏମିତି ଭର୍ବ ଅଟେ ଟ୍ରାଞ୍ଜିଟିଭ୍ ଭର୍ବ ଯାହାକୁ ସେଣ୍ଟେନ୍ସରେ ଲାଗିବା ପାଇଁ କୌଣସି ପ୍ରକାର ଅବଜେକ୍ଟର ଆବଶ୍ୟକତା ନାହିଁ ବା ସେଣ୍ଟେନ୍ସକୁ ମିନିଂଫୁଲ୍ କରିବା ପାଇଁ କୌଣସି ପ୍ରକାର ଅବଜେକ୍ଟର ଆବଶ୍ୟକତା ପଡ଼ିନଥାଏ, ତାହାକୁ ଆମେ ଇନଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିପାରିବା। ଏକ୍ଜାମ୍ପଲରୁ ବୁଝିବା। ଦେଖ, She sleeps peacefully. ଯଦି ମୁଁ କହିଲି ସି ସ୍ଲିପ୍ସ, ସେ ଶୋଏ, ମୁଁ ପିସଫୁଲି ଲଗେଇଲେ କେତେ, ନ ଲଗେଇଲେ କେତେ, ସେ ଶୋଏ। ଠିକ୍ ଅଛି। ନୋ ଅବଜେକ୍ଟ ଆଫ୍ଟର ସ୍ଲିପ୍। ଯଦି ମୁଁ ସ୍ଲିପ୍ ପରେ କୌଣସି ପ୍ରକାର ଅବଜେକ୍ଟ ନ ବି ଲଗେଇଲି, ମାନେ ପିସଫୁଲି ନ ବି ଲଗାଉଛି, ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ସି ସ୍ଲିପ୍ସ ଲେଖିଦେଲେ ବି ସେଣ୍ଟେନ୍ସଟା କମ୍ପ୍ଲିଟ୍ ଜଣାପଡ଼ୁଛି। ବୁଝି ହେଉଛି? ଦେନ୍ ଆସିଗଲା ଆମର ଲିଙ୍କଡ ଭର୍ବ। ଠିକ୍ ଅଛି। ଲିଙ୍କଡ ଭର୍ବ କ'ଣ? A verb that connects the object with a word that describe it. ମାନେ ଲିଙ୍କ କରିବ ଏମିତି ଗୋଟେ ଭର୍ବ ଯିଏକି ସବଜେକ୍ଟ ଓ ମାନେ ଅବଜେକ୍ଟ ମଧ୍ୟରେ ବା ପ୍ରେଡିକେଟ୍ ମଧ୍ୟରେ ଲିଙ୍କ ସୃଷ୍ଟି କରିବ, ତାକୁ ଆମେ କହିବା linked verb, like adjectives or noun. Adjectives ଓ ନାଉନ୍ ଭଳିଆ ସେ କ'ଣ କରିବ? ଲିଙ୍କ କ୍ରିଏଟ୍ କରିବ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖି ବୁଝିବା। She is smart, he become a doctor. ଏଠି ଇଜ୍ ଲାଗିଲା, ବିକମ୍ ଲାଗିଲା, ଏଇଟା କ'ଣ? ଏ ଗୋଟିଏ ମାନେ ସି ସ୍ମାର୍ଟ ଲେଖିଦେଲି ମୁଁ, ସି ସ୍ମାର୍ଟ ଶୁଭାଯାଉଛି? ଠିକ୍ ଶୁଭାଯାଉନି, ଏଠି ଭର୍ବ ନାହିଁ ବା। ସି ସ୍ମାର୍ଟ ଭୁଲ ହେଇଗଲା। ସି is smart ମାନେ ଏଠି ଯେଉଁ ଇଜ୍ ଲାଗିଲା ଏହା ଏକ ଲିଙ୍କଡ ଭର୍ବ ବୋଲି କୁହାଯିବ। ସେ କ'ଣ କଲା? ସବଜେକ୍ଟ ଓ ପ୍ରେଡିକେଟ୍ ବା ସବଜେକ୍ଟ ଆଉ ଅବଜେକ୍ଟ ମଧ୍ୟରେ ଲିଙ୍କଡ କ୍ରିଏଟ୍ କଲା। He become a doctor. ମୁଁ କହିଲି ହି ଏ ଡକ୍ଟର, ଠିକ୍ ଶୁଭାଯାଉଛି? ନାଇଁ, ଭୁଲ ହେଇଯିବ, କାରଣ ଏଠି ଗୋଟେ ଭର୍ବ ନାହିଁ। ତ ତୁମେ ଏଠି ଲେଖିଲ ହି ବିକମ୍ ଏ ଡକ୍ଟର। ଏଠି ଯେଉଁ ବିକମ୍ ଲାଗିଲା ସେ କ'ଣ କଲା? ହି ଓ ଏ ଡକ୍ଟର ମଧ୍ୟରେ ଲିଙ୍କ କ୍ରିଏଟ୍ କଲା। ତାକୁ ଆମେ କ'ଣ କହିବା? ଲିଙ୍କଡ ଭର୍ବ ବୋଲି କହିବା। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ରେଗୁଲାର ଭର୍ବ।
ରେଗୁଲାର ଭର୍ବ କ'ଣ? These verbs form past tense by adding ed or d. ସେ କହୁଛି ଏଇ ଯେଉଁ ରେଗୁଲାର ଭର୍ବ, ଏହା ପ୍ରେଜେଣ୍ଟ ଭର୍ବକୁ ପାଷ୍ଟ ଟେନ୍ସରେ ପରିଣତ କରେ। କେମିତି? ଇଡି ଓ ଡି ଲଗେଇକି। ଯେମିତି ୱାକ୍ରୁ ୱାକ୍ଡ, ପ୍ଲେରୁ ପ୍ଲେଡ୍, ଲାଇକ୍ରୁ ଲାଇକ୍ଡ। ଏମିତି ମାନେ ଇଡି ଓ ଡି ଲଗେଇକି ସେ କ'ଣ କରେ? ପ୍ରେଜେଣ୍ଟ ଭର୍ବକୁ ପାଷ୍ଟ ଭର୍ବରେ କନଭର୍ଟ କରିଦିଏ। ବୁଝିହେଲା? ଏବେ ଆମେ ଦେଖିବା ଇରେଗୁଲାର ଭର୍ବ କ'ଣ। Irregular verb: these verbs form past tense without ed or d. ଠିକ୍ ଅଛି? ମାନେ ସେ କ'ଣ କରେ? ଗୋଟିଏ ଭର୍ବକୁ ପାଷ୍ଟ ଟେନ୍ସରେ ପରିଣତ କରିବା ପାଇଁ ଇଡି ଓ ଡିକୁ ବ୍ୟବହାର କରେ ନାହିଁ। ଯେମିତି ଗୋର ୱେଣ୍ଟ ହେଲା, ଇଟ୍ର ଏଟ୍ ହେଲା, ସେଠି ଇଡି ଲାଗୁନାହିଁ କି ଡି ଲାଗୁନାହିଁ, କିନ୍ତୁ ସେ ଚେଞ୍ଜ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ଭର୍ବର ବେସିକ୍ କନସେପ୍ଟକୁ ବୁଝିବାକୁ ଚେଷ୍ଟା କଲେ। ନେକ୍ସଟ କ୍ଲାସ୍ରେ ଆମେ ଭର୍ବର ରୁଲ୍ ଗୁଡ଼ା ଦେଖୁଥିବେ ୱିଥ୍ ଏକ୍ଜାମ୍ପଲ୍ସ। ସୋ କ୍ଲାସ୍ଟି ଯଦି ତୁମେ ବୁଝିପାରିଲ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗିଲା, କନସେପ୍ଟ ଯଦି ତୁମେ ବୁଝିପାରୁଛ, ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.